କରାହେଲା ବୋଲେ।
ବୋଇଲେ ଆପଣ କେନ୍ ଟିଚର ଆପଣ ଯେ? ଆପଣ କାଣା ପଢାସନ୍ ଯେ?
ବଟନୀ।
ଆଜ୍ଞା?
ବଟନୀ ଆଜ୍ଞା।
ବୋଇଲେ ନାଇଁ ବୁଝିପାରିଲି ଟିକେ।
ବଟନୀ ପଢାସି ବୋଲଛେ।
ହଁ, ବୋଇଲେ ଏଟା ସବୁ ଛୁଆ 12,000 ଲେଖା ନଉଛନ୍ କେଁ?
ହଁ, ନାଇଁ, ହଁ, ନିଆ ହେଇଥିଲା, ଦେଇଛନ୍ ବି ସବୁ ଛୁଆ।
ଆଚ୍ଛା।
ବୋଲେ ସେ ଦେଇଥିଲା, 5 ଦେଇଥିଲା।
କିଏ, ବାବୁ?
ତାପରେ ହଁ, ଆପଣଙ୍କୁ ଏଟା ନାଇଁ କହିଦେବା ବୋଧେ। ବୋଲେ ପରେ ଦେମି ଆଜ୍ଞା ବୋଇଲା ଯେ, ହଁ, ଅସୁବିଧା ଅଛି ବୋଇଲା ଯେ, ମୁଇଁ ଠିକ ଅଛି, ପରେ ସେନେ ଦେବୁ, ଆମେ ଆଡଜଷ୍ଟ କରିକି ଦେଇଦେବା, ଦେଇଦେବୁ ବୋଇଲି।
ହଁ।
ଆଜ୍ଞା।
ବୋଇଲେ ଆପଣ ଯେନ୍ ଛୁଆମାନଙ୍କୁ 12,000 ନଉଛନ୍, ରିସିପ୍ଟ ଦଉଛନ୍?
ଆଜ୍ଞା?
ରିସିପ୍ଟ ଦଉଛନ୍? 12,000 ଯେନ୍ ନଉଛନ୍, ଏଥିର ବାବଦରେ ରିସିପ୍ଟ ଦଉଛନ୍ କେଁ?
ରିସିପ୍ଟ ନାଇଁ ଆଜ୍ଞା, ରିସିପ୍ଟ କାଇଁ ଦବୁ? ଏଟା ତ ସେନୁ ଧରା ହେଇଛି ନାଇଁ କାଗଜ ପତ୍ର।
କେନୁ?
ବୋର୍ଡରେ ଆଜ୍ଞା।
ଓହୋ, ବୋଇଲେ ଆପଣଙ୍କ କଲେଜ ଖୋଲୁଛନ୍, ପଢଉଛନ୍ ବି, ଆରୁ ପଢାଲା ପରେ ବି ଛୁଆକୁ ପାସ୍ କରମୁ ବୋଲିକିରି ପଇସା ନଉଛନ୍ ଆପଣ, ନାଇଁ କେଁ? ହ୍ୟାଲୋ।
ଆଜ୍ଞା।
ଆପଣ ପଢଉଛନ୍ ବି କଲେଜରେ ଆର୍ ଛୁଆକୁ ପାସ୍ କରମୁ ବୋଲିକିରି ପଇସା ନଉଛନ୍, ତାର ଅର୍ଥ। ପାରେ ଦେଲୁ 1900 ଟଙ୍କା ଲେଖା ବୋଲିକିରି ବୋଇଲେ ଆମେ ପାରେ ଦେଲୁ। ଆପଣ ସ୍କୁଲରେ ପାଠ ପଢାବାର ଲାଗି ଆମେ ଆଡମିସନ କରୁଛୁ, ପଇସା ସେଥି ବାବଦରେ ଦଉଛୁ। ପ୍ଲସ୍ ଆପଣ ପାଠ ନାଇଁ ପଢାବେ, ଛୁଆ ପାସ୍ ନାଇଁ କଲେ ସେଥି ବେଲେ ଫେର ଛୁଆକୁ ଆପଣ ଟେକୁଛନ୍ ଯେ ପଇସା ଦିଅ ଯେ ଆମେ ପାଠ ପଢାମୁ। ଆପଣ ନିଜେ ଜାନବାର କଥା ଆଜ୍ଞା, ଇ ଷ୍ଟେଜର ପିଲାମାନେ ବହୁତ ମୁଡ ଖରାପ କରସନ୍। ଏନ୍ତା କଥା ମାନେ କହିଲେ ପିଲାମାନଙ୍କର ମୁଡ ଖରାପ ହେସି ଆଜ୍ଞା। ଆପଣ ମାନଙ୍କୁ ଗୋଟେ ଟିଚର ଟିକେ ବିଚାର କରୁନ୍ ଟିକେ କଥା ଟିକେ।
ଆଜ୍ଞା ଶୁଣନ୍ତୁ, ସେ ନିଜେ ମାନେ କହିଥିଲେ କି
ସେ ନିଜେ କେନ୍ତି କରି କହିବେ ଆଜ୍ଞା? ଆପଣ ମାନେ ନାଇଁ କହିଲେ ହେ କହିଦେବେ? ଆପଣ କାନ୍ଦିଲେ ପଢଉଛନ୍ କଲେଜ ମାନଙ୍କୁ କହନ୍ ତ? ଟିଚର ଗୋଟେ ଲେକ୍ଚର ଗୋଟେ ହେଇଛନ୍ କଲେଜରେ, କାଁ କରାକେ ଲେକ୍ଚର ହେଇଛନ୍? ଦରମା ନଉଛନ୍, ତାର ଫଳରେ ଆପଣ ପାଠ ପଢଉନ୍, ନାଇଁ ପାସ୍ କଲେ ନାଇଁ କରୁନ୍ ଛୁଆମାନେ। ଆପଣ କାଁ ହେଲେ ଯେ ଛୁଆକୁ ଉସ୍କଉଛନ୍ ପଇସା ଦିଅ ବୋଲି? ତିନି ଥର ପଇସା ନେଇଛେ ଘରୁ ଆଜ୍ଞା।
ବୋଇଲେ ଆଜ୍ଞା।
ଥରେ ଅଧେ ନାଇଁ ନେଇ। ଆଉ ଆପଣ ମାନେ ଏଇଟା ଗୋଟେ ଇଏ କରୁଛନ୍। ଠିକ ଅଛି, ମୁଇଁ ଆପଣଙ୍କର କଥା ରେକର୍ଡ କଲିନ, ମୁଇଁ ଏଜୁକେସନ ମିନିଷ୍ଟରକେ ଏଇଟା ପଠଉଛେ ଏଇ ରେକର୍ଡଟା, ହେଲା। ତାପରେ ଦେଖମା ଆପଣ କେତେ କେତେ କଲେଜରେ ପାଠ ପଇସା ନେଇଯାଇଛନ୍ ପାସ୍ କରବାର ଲାଗି ଯେ, ଆର୍ କେନ୍ କେନ୍ ୟୁନିଭର୍ସିଟି କେ ଆପଣ ଯାଇକିରି ପିଲାମାନଙ୍କର ବୋର୍ଡ କେ ପଇସା ଦେଇଛନ୍ ଯେ, ସେ ପଇସାର ହିସାବ ଆପଣ ଆମେ କର୍ମା। ମୁଇଁ କିଏ ଜାଣୁଛନ୍ ତ ଫେର୍?
ଆଜ୍ଞା, ଜାଣିଛେ ଆଜ୍ଞା ଆପଣଙ୍କୁ।
ତ ଫିର ଆପଣ କେନ୍ତା ହିସାବରେ କହୁଛନ୍ ମତେ ଛୁଆମାନଙ୍କର ପଇସା ଦଉନ୍ ବୋଲିକରି? କେତେଟା ଛୁଆ ପଇସା ନେଇଛନ୍, ସବୁ ପଇସା ଦେବେ ଆଜ୍ଞା, ଆପଣ ରିକଭରି ଦେବେ ସବୁ ପଇସା, ଦେଖୁଥାଉନ୍। ଏଇଟା କାଲକେ ଏଇଟା ସବୁ ମୁଇଁ ଇହାଦେ ମିଡିଆରେ ଛାଡୁଛେଁ ସବୁ। ମୋର ଭାଇ ବି ନିଜେ ମିଡିଆରେ ଅଛେ, ଅଶୋକ ପଣ୍ଡା ଜାଣିଛନ୍। ମୁଇଁ ଇହାଦେ ମିଡିଆରେ ଛାଡୁଛେଁ ଏଇଟା, ତାପରେ ଆପଣଙ୍କର ମୋର କଥାବାର୍ତ୍ତା ହେମା।
ନାଇଁ ଆଜ୍ଞା, ଶୁଣନ୍ତୁ ସାର୍।
No.
ନାଇଁ, ଆଜ୍ଞା, ଶୁଣନ୍ତୁ।
ଏନ୍ତା କଥା ମାନଙ୍କୁ ପ୍ରଶ୍ରୟ ମୁଇଁ ନାଇଁ ଦିଏ ଆଜ୍ଞା। ମୁଁ ଗୋଟେ ସାଧା ସିଧା ଲୋକ, ଆପଣ ମତେ ନୁହେଁ ଜାଣିଲି। ମୁଁ ଗୋଟେ ପାରାୟଣ ଗାୟକ ଏବଂ ପ୍ରବଚନ ପ୍ରବକ୍ତା, ମୁଇଁ ମିଛକେ ପ୍ରଶ୍ରୟ କେବେ ବି ନାଇଁ ଦିଏ।
ଆଜ୍ଞା, ହେଲା ସାର୍।
ନାଇଁ, ଆର୍ ହେଲା ବୋଲେ ନାଇଁ, ଆପଣ ଫେର ସେ ସାର୍ଟିଫିକେଟ ନେଇଗଲା ବେଲକେ ରକମ କରବେ କି ନାଇଁ ହେଲେ?
ନାଇଁ ସାର୍, ମୁଇଁ ଆଜ୍ଞା ଶୁଣନ୍ତୁ ଆପଣ।
ନାଇଁ, ଆର୍ କାଣା ଶୁଣମି? ଏ ବାବୁର ପାଖେ ବି ଅଛେ, ଏବେ ଆସିଲ ତାର ପାଖେ। ଆପଣ ହେତ୍କି ଫେର ସାର୍ଟିଫିକେଟ ନେଇଗଲା ବେଲକେ ଆପଣ ଫେର ରକମ କରବେ, ଆପଣଙ୍କର ଛୁଆ ପଇସା ନାଇଁ ଦେଇ ସାର୍ଟିଫିକେଟ ନାଇଁ ଦଉଁ ବୋଲିକରି। ବୋଲେ ସବୁ ରେକର୍ଡ କରିଦେବାଟା ବେଟର ହବ। ମୁଇଁ ଆଜି ନେଟ୍ରେ ଛାଡ଼ି ଦଉଛେ, ଆପଣମାନଙ୍କର ଅବସ୍ଥା ଟିକେ ବୁଝମା, ବିଚାର କର୍ମା। 12-12 ହଜାର ଟଙ୍କା ଛୁଆକୁ ପାସ୍ କରବା ଲାଗି ନଉଛନ୍, କାଁ ବୋଲି ଲେକ୍ଚର ହେଇଛନ୍ ଆଜ୍ଞା? ରଖୁନ୍, ଫୋନ ରଖୁନ୍, ମୁଇଁ ଏବେ ଯାଉଛେ ଆପଣଙ୍କର ହେନକେ।